ତୁ ଭାବିଛୁ ମତେ ଦିନ ବେଳେ ଲଣ୍ଠନ ଦେଖେଇଦବ ଆଉ ମୁଁ ଦିନଟାକୁ ରାତି ବୋଲି ଭାବି ନେବି ଆଉ?
ଭାଇ।
କି ଆ ଚେହେରାରୁ ମୁଁ ଯାହା ଜାଣିପାରୁଛି, ଏଇଟା କୋଉ ରିକ୍ସା ବାଲାର ପୁଅ ନହେଲେ ଭାଇ ହେଇଥିବ।
ସେ ଯଦି କୋଉ ରିକ୍ସା ବାଲାର ପୁଅ କି ଭାଇ ହେଇଥାନ୍ତେ, ତାହେଲେ ସେ କଣ ଏତେ ବଡ କଲେଜରେ ପାଠ ପଢିଥାନ୍ତେ?
କି ଦୁନିଆରେ ବି ଏମିତି ବି ଲୋକ ଅଛନ୍ତି, ଯିଏ ନ ଖାଇ ନ ପିନ୍ଧିବି ନିଜ ପୁଅ କିମ୍ବା ଭାଇକୁ ପାଠ ପଢନ୍ତି।
Really, you are correct, brother. But ମୋ ଭାଇ ରିକ୍ସାବାଲା ନୁହନ୍ତି। ତାଙ୍କ ପାଖରେ କୋଟି କୋଟି ଟଙ୍କାର ବିଜନେସ୍। ସେ ଜଣେ ମୁମ୍ବାଇର ବିଜନେସ ମ୍ୟାନ।
ହେଇଥାଇପାରେ, ହେଲେ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ପ୍ରୀତି, କାଲି ତୋ ଜନ୍ମଦିନ, ସେଥିପାଇଁ ମାମୁଁଙ୍କ ଚଏସରେ ତୋ ପାଇଁ ଡ୍ରେସ୍ ପଠେଇଛନ୍ତି, ବୁଝିଲେ?
ହଁ। ଭାଇ, ଆମର ଟିକେ ବାହାରେ କାମ ଅଛି, ମୁଁ ଆଉ ଘଣ୍ଟେ ପରେ ଫେରି ଆସିବି। ହେଲେ ତମେ ଏଠି ଘଣ୍ଟେ ଖଣ୍ଡ ରେଷ୍ଟ ନେଇକିନା ତମେ ଚାଲିଯିବ। ମୁଁ ଆସୁଛି ଭାଇ, ବାଏ। ପ୍ରଭୁ, ଚାଲ।